ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଆଜି ହେଉଛି ଗୋଟେ ବଢ଼ିଆ ଦିନ, ଆମ ଗାଁ ଯାତ୍ରା। ଆମ ଗାଁ ଯାତ୍ରାର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖିବା ପାଇଁ ପାଇବେ। ଯାତ୍ରା ଏଇଟା ଯେଉଁ ଯାତ୍ରା ପେଣ୍ଡାଲ ଦେଖୁଛନ୍ତି, ଯେଉଁ ମାନେ ଇଏ ହେଇଛି, ଉପରେ ଯେଉଁ ପଡ଼ିଛି ପାଲ ଫାଲ ଟ୍ୟୁବ୍ ପଡ଼ିଛି, ଏଠି ଦୁର୍ଗାଶ୍ରୀ ଗଣନାଟ୍ୟ ନାଟ କରିବ। କାଲି, ପରଦିନ, ଅପରଦିନ, ଅର୍ଥ 3 ଦିନ ନାଟ କରିବ, ଯାତ୍ରା କରିବ। ଆଉ ଆଜି ହେଉଛି ଜମାଣ ଆମ ଗାଁର, ଆମ ଗାଁ ଜମିବ ଆଜି। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି। ରାତିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ରାତିରେ ଯେଉଁ ଜମାଣ ହେବ, ଆମ ଗାଁ ଠାକୁର ଭୋଗ ଖାଇବେ, ଭଗବତ ଗୋସାଇ ଯେଉଁ ଆଜି ହେଉଛି ତାଙ୍କର ଯାତ୍ରା, ତାଙ୍କରି ଭୋଗ ଖିଆ ଆଜି ଦେଖେଇବି, ଜମାଣ ଦେଖେଇବି। ପ୍ଲସ୍ ଆମ ଗାଁର ଆଜି ଯାହା ସବୁ ଆଜି ଏ 3 ଦିନ 4 ଦିନ ଯାହା ଘଟିବ, ମୁଁ ଏକାଥରେ ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି କିନ୍ତୁ ନାଟ ହେବନି ଏଠି, ମାନେ ଯାତ୍ରା ହେବନି, କାଲିଠାରୁ ଯାତ୍ରା ଷ୍ଟାର୍ଟ ହେବ। ଆଜି ବାଣ ଫାଣ ମରିବ। ଆଉ ବିକା କିଣା ସବୁ ଯେଉଁ ଦେଖୁଛନ୍ତି ସାଇଡ଼୍ ଗୁଡ଼ା ସବୁ ଯାକ ବିକା କିଣା ସବୁ ବସିବେ, ସବୁ ଷ୍ଟେସନାରୀ ଫେରିବାଲା ସବୁ ଯେମିତି ଯାତ୍ରା ମାନଙ୍କରେ ଯେମିତି ବସନ୍ତି, ସେମିତି ରାତିରେ ସେମାନେ ସବୁ ବେପାର କରିବେ। କିନ୍ତୁ ଆଜିଠୁ କାଲି। ଆଉ ଆପଣମାନେ ପ୍ଲିଜ୍ ଦୟା କରିକି like, comment, share and subscribe କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଟିକେ ହିଟ୍ କରିଦେବେ ଆଉ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ ଭିଡ଼ିଓ ଟିକେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ।
କୁଆଡ଼େ ଗଲ କିରେ? ଘୁଞ୍ଚି
ଜଟୁ ଭାଇ ବର୍ତ୍ତମାନ କୋଦାଳରେ ଚାଞ୍ଚୁଛନ୍ତି।
କୁଆଡ଼େ?
ଏଠି କ'ଣ ହଉଛି?
ଏଠି ଆମେ ଶାବଳ ରଖିକି।
କଣ ହଉଛି? ଆରେ ଏ କାଚଟେ, କାଚ ଗୁଡ଼ା ସବୁ ପଡ଼ିଛି। ବର୍ତ୍ତମାନ କାଚ ଗୁଡ଼ା ସବୁ ଅଲଗା ଜାଗାକୁ ପକେଇଦବା ସବୁ। ଜଟୁ, ଏଇଟା କଣ ଛଣାଛଣି ଦୋକାନ ହବ କି ବରା ପିଆଜି ଦୋକାନ? ଏଟା ଦୋକାନ, ଏଟା ଆମ ଅଲିଆବୁ କଣ କୋଦାଳ ଧରିକି ଠିଆ ହେଇଗଲେ କିନ୍ତୁ।
ଏଇଟା ହବ ବରା, ଭଣ୍ଡା ମଣ୍ଡା ପଡ଼ିକି ବୁଟ ଆଳୁ ତରକାରୀ ହବ।
କହିଲୁ ଭଣ୍ଡା ପଡ଼ିକି ଆଉ ଆଳୁ ବୋଟଲ ପଡୁ।
ଚିକେନ ଫିକେନ ହବ, ଲଛା ପରଟା ବି ହବ।
ହଁ, ଆଚ୍ଛା। ଆମ ଗାଁ ଯାତ୍ରାଟା ବର୍ତ୍ତମାନ ଆଜି ହଉଛି ଆମର ଜମିବ।
ଡାଲମାଟା ବି ହବ।
ଆଜି ଠାକୁର ଭୋଗ ଖାଇବେ ଆମ ଭଗବତ ବାସୁଦେବଙ୍କର ଆଜି ଯାତ୍ରା।
ଠାକୁର ଭୋଗ ସେଥିପାଇଁ ହେଇନି ଆଇଁଷ ଆଜି ଗ୍ରାମ।
ଗାଁରେ କାହାର ତ ଆଇଁଷ ହବନି, ଆଜି ଠାକୁର ଭୋଗ ଖାଇବେ ଆଉ।
ସେଥିପାଇଁ ହେଇନି, ତମେ ବାହାରେ ଖାଇପାର।
ହଁ, ବାହାରେ ଯିଏ ଯାଉଛି ଆଉ ସେ ହୋଟେଲରେ ଯିଏ କାମ ସେ ଖାଇବେନି ଆଉ କ'ଣ କରିବେ? ଆଉ ସେ ଆମର ଚନ୍ଦନ ବାବୁ ବର୍ତ୍ତମାନ ଶାବଳ ଧରି ଠିଆ ହେଇଛି।
ଏମିତି ମାରିକି ପ୍ଲେନ୍ କରିଦଉନ।
କାଲିଠାରୁ ଯାତ୍ରା ଷ୍ଟାର୍ଟ ହେଇଯିବ, ଦୁର୍ଗାଶ୍ରୀ ଗଣନାଟ୍ୟ। ଏଠି ଗେଟ୍ଟା ରହିବ, ଆଗ ସାମ୍ନାରେ ଗେଟ୍, ମୁଁ କାଲି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ହେଉଛି ସବୁ ଏଇ ସାଇଡ଼୍ ଗୁଡ଼ା ଯେତେକ ସବୁ ଆମର ଏମିତି ସବୁ ବାଉଁଶ ଫାଉଁଶ ପୋତିକି ଆଜି ସବୁ ଏଇଟା ସବୁ ଯେଉଁ କିଳା ବାନ୍ଧିଛନ୍ତି, ଏଇଟା ସବୁ ଦୋକାନ ଫୋକାନ ଖୋଲିଯିବ। ଆମେ ଏଇଟା ଆମ କ୍ଷେତ୍ରପାଳଙ୍କ ମନ୍ଦିର। ମୁଁ କହିଥିଲି ଏଇଟା ଆମ ଯାତ୍ରା ପଡ଼ିଆ, ଏଇ ଜାଗାରେ ଯାତ୍ରା ବୋଲି ମୋ ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ। ଆଉ ଏଠି ସବୁ ଦୋକାନ ଫୋକାନ ହେଇଯିବ, ପୁରା ଏ ସାଇଡ଼ରୁ ସେ ପର୍ଯ୍ୟନ୍ତ ସବୁ ଦୋକାନ ବସିଯିବ। ଆଉ ଏସବୁ ଜାଗାରେ ଆମର 1, 2, 3, 4, 5, 6, 7, 8, 9, 10, 10 ଦୋଳ ବସିବେ। ବର୍ତ୍ତମାନ ଲାଇଟ୍ ଫିଟିଂ ଚଲେଇଛନ୍ତି। ଟିକେ ଟେକି ଦେଖେଇଲ, ତା ପଛଟାକୁ ଟିକେ ଦେଖେଇଲ। ଫିଟିଂ ଚାଲିଛି। ଏମିତି ସବୁ ଚାରି ପାଖ ଜାଗା ବସେଇବେ ଭାଇ। ବର୍ତ୍ତମାନ ହେଲା ଯାତ୍ରା ଚାଲିଛି ନା, ସବୁ ସିଷ୍ଟମ୍ ଚାଲିଛି। ଆଉ ବା କ୍ଷେତ୍ରପାଳ ମନ୍ଦିରର ପାଚେରୀ ଏଇଟା।
ସବୁ ପ୍ରଶାସନ ଜିନିଷ, ବିମାନ ସବୁ ଗାଁର ଆରମ୍ଭ ମୁଣ୍ଡକୁ ଯାଉଛନ୍ତି, ଗୋଟେ ମୁଣ୍ଡକୁ ଯାଉଛନ୍ତି ଗାଁର। ସେଇ ଗୋଟେ ପଟୁ ପ୍ରଶାସନ ଏବଂ ବିମାନ ବାସୁଦେବ ଗୋଟେ ମୁଣ୍ଡରୁ ହିଁ ଭୋଗ ଖାଇକି ଆସିବେ ଏବଂ ପ୍ରଶାସନ ହେଇ ହେଇ ଆସିବ। ଆଉ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଆମ ଠାକୁରାଣୀ ଯେଉଁ ଜାଗାରେ ଆମ ଯାତ୍ରା ଅଛି, ସେଇ ଜାଗାରେ ଶେଷ ହେବ ଆଉ ପ୍ରଶାସନ ମଧ୍ୟ ସେଇ ଜାଗାରେ ଶେଷ ହେବ। ସବୁ ଘୋଡ଼ା, ହାତୀ ଯାହା ସବୁ ଯାଉଛନ୍ତି, ଆମର ଗାଁ ମୁଣ୍ଡକୁ ଯାଉଛନ୍ତି, ସେଇଠୁ ଆରମ୍ଭ ହେଇକି ପ୍ରଶାସନ ଆସିବ। ତେଣୁ ଗୋଟେ ପଟୁ ଆମର ଭୋଗ ଖାଇବେ, ଯେଉଁଠୁ ଭୋଗ ଖାଇବେ ସେଇଠୁ ହିଁ ପ୍ରଶାସନ ଆରମ୍ଭ ହେବ। ଏ ସବୁ ଯାକ ଗୋଟେ ପଟୁ ଗାଁର ଗୋଟେ ମୁଣ୍ଡକୁ ଯାଉଛନ୍ତି, ସେଇଠୁ ଆରମ୍ଭ ହେଇକି ଆସିବ ଏବଂ ଗାଁ ମୁଣ୍ଡରେ ଆମର ଲାଷ୍ଟ ଯେଉଁଠି ଆମର ଯାତ୍ରା ହେଉଛି, ସେଇଠି ପ୍ରଶାସନ ଆମର ଶେଷ ହେବ।
କଥାବାର୍ତ୍ତା କର, ରେକର୍ଡିଂ ହଉଛି। କିଏ ରେ ଇଏ? ଜୟ ଜଗନ୍ନାଥ। ଯିବା ନା? ଟଙ୍କା ନିଏ। ହଁ, କ'ଣ କହୁନୁ? ପଳେଇଲୁ କାହିଁକି? କାଟିବା ନା।
ବୁଲିଗଲୁଣି ଯାତ୍ରା? କ'ଣ ଆଜି ଆଜି ଆରେ କ'ଣ ଖାଇଲୁଣି ନା ନାଇଁ? ଜଳଖିଆ ଖାଇଲୁ? ଆଉ ତାହେଲେ ଆଁ? କହୁନୁ କହୁନୁ, ଗାଡ଼ି କହୁନୁ। ଆଁ?
ଦୌଡୁ, ଯାହା କରୁଛି କର।
ଇଏ କିଏ ଡେଉଁଛି?
ଦେଖିକି।
ଏଇଟା ହଉଛି ବିଲ ସାହି ବଇଁଚୁଆ, ଏଇଟା ଛନ୍ଦଳ, ଏଇଟା ବିଲ ସାହି ବଇଁଚୁଆ, ଏଇଟା ବଇଁଚୁଆ ଦଳ, ଏଇଟା 100 ଘର ସାହି ବଇଁଚୁଆ, 100 ଘର ସାହି ବଇଁଚୁଆ। ଏଇଟା ହଉଛି ଟୋଲକପଡ଼ା।
କରୁଛି
ଏଇଟା ହଉଛି ବୋତଲ ବିନ୍ଧା।
ରଖିଲା ପ୍ରଭୁ, ଆପଣ କେତେ କେତେ ଅଶରଣ ଜନମାନଙ୍କୁ ଶରଣ ଦେଇଛନ୍ତି। କିପରି ଶରଣ ଦେଇଛନ୍ତି?
ଏଇଟା ହଉଛି ବୁଢ଼ାଳ।
ଲେଖୁಂ ଭୃତମ ହିରଣ୍ୟ ଦତିୟାନ ଚ ବିଷ୍ଣୁ ନାମ ଶ୍ରୁତ୍ୟై ପ୍ରହ୍ଲାଦ ସ୍ମରଣ କୃତ୍ୱା କ୍ରୋଧାୟାମ ହୃଦୟ ମୁପି।
ଏଇଟା ହଉଛି ଭେଲୁରି।
ଲକ୍ଷ୍ୟ ରଖେ ମୋର ସୁଧୀ ସମାଜ ବର୍ଗେ ଆଜ୍ଞା, ସତ୍ୟ ଯୁଗର ଘଟଣା। ଏଇ ସତ୍ୟ ଯୁଗରେ ରାକ୍ଷସ ହିରଣ୍ୟକଶ୍ୟପ ପୃଥିବୀରେ ଜନ୍ମଗ୍ରହଣ କରି ପୃଥିବୀରେ କଲା କଣ?
ଏଟା କଣ୍ଟା
ସତ୍ୟ ଯୁଗେ ଜନ୍ମି ହିରଣ୍ୟ ଦନୁ, ସତ୍ୟ ଯୁଗେ ଜନ୍ମି
ଥାନପତି ଆମ ଗାଁ ଦଳ।
ଆଉ ପୃଥିବୀକୁ ଆଭାର,
ପୃଥିବୀକୁ ଆଭାର,
ତାହାରି କୋଳରେ କୁମର ଉତ୍ପତ୍ତି,
ତାହାରି
ପ୍ରହ୍ଲାଦ ଭକ୍ତ ପ୍ରବର,
ପ୍ରହ୍ଲାଦ ଭକ୍ତ ପ୍ରବର, ପ୍ରହ୍ଲାଦ ଭକ୍ତ ପ୍ରବର।
ସତ୍ୟ ଯୁଗରେ ରାକ୍ଷସ ହିରଣ୍ୟକଶ୍ୟପ ପୃଥିବୀରେ ଜନ୍ମଗ୍ରହଣ କରି ପୃଥିବୀରେ ଆଜ୍ଞା ବହୁତ ଉତ୍ପାତ କଲା। ଫଳରେ ତାର ପୁତ୍ରଟିଏ ଜାତ ହେଲା, ନାମ ତାର ପ୍ରହ୍ଲାଦ। ସେ ରାକ୍ଷସ ହିରଣ୍ୟକଶ୍ୟପ ସଦା ସର୍ବଦା ଆଜ୍ଞା ଶିବଙ୍କର ଭକ୍ତ। ସଦା ସର୍ବଦା ସେ ଶିବଙ୍କୁ ଆରାଧନା କରେ। କିପରି ଭାବରେ ସେ ମହା ଦନୁଜ ଈଶ୍ୱରଙ୍କ ପାଦେ ସେବା କରେ ନିତ୍ୟ ପଡ଼ି।
ଆରେ ସେବା ଦନୁଜ ଈଶ୍ୱର ପାଦେ।
ତ ଇଏ ସତୀ ସତୀ କେନେ ବିକିଦେବାକୁ ଏମିତି ଲାଜ କରୁଛି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସବୁ କରିଦିଅ।
କହିଲେ ଆମ ଗାଁ ଯାତ୍ରା ବୋବାଲିଆ ଯାତ୍ରା, ତଟି ପଡ଼ିଯାଇଛି, ତଟି ଫଟି ପଡ଼ିକି ସବୁ ବସିଯାଇଛି। ବର୍ତ୍ତମାନ ଆମ ଗାଁ ଛୁଆ ସବୁ ଏଠି ବୋବାଲ କରୁଛନ୍ତି। କହିଲା ଗାଁ ଯାତ୍ରା ଆମର।
ଆମ ଗାଁ ଛୁଆ।
ଆମ ଗାଁ ଯାତ୍ରା, ଆମ ଗାଁ ଛୁଆ ସବୁ ବର୍ତ୍ତମାନ ଆଉ ସବୁ ଖୁଲମ ଖୋଲା ବଡି, ସବୁ ହାଫ୍ ପ୍ୟାଣ୍ଟ ଧରିକି ସବୁ ବୁଲୁଛନ୍ତି। ନିଜ ଗାଁ ଯାତ୍ରା ହେଲା, କେହି ଆଉ ପ୍ୟାଣ୍ଟ ସବୁ ଏମିତିଆ ପୋଜିସନ ସମସ୍ତଙ୍କର।
ଛିନା ଚପଲ। ବଢିଆ ଜୁତା, କଲର କଲର।
ଛୋଟ ପିଲା ସବୁ, ସାନ ଭାଇ ଗୁଡ଼ା ଏବେ ଆଉ ସବୁ ବୁଲୁଛନ୍ତି ବର୍ତ୍ତମାନ, ଯାତ୍ରାରେ ଏନ୍ଜୟ କରୁଛନ୍ତି। ଆଉ ଏନ୍ଜୟ ଚଲା, ସମସ୍ତେ କିଛି ଦେଖ ଭିଡ଼ିଓଟା ଟୋଟାଲ। ତ ସବସ୍କ୍ରାଇବ୍ ଗୋଟେ ଗୋଟେ ବାଡ଼େଇ ଦେଖ।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର।
ହଁ, ଭାଇ ଚ୍ୟାନେଲ।
ଭାଇ ଚ୍ୟାନେଲ।
ରେଡି। ବର୍ଷକୁ ଥରେ ଯାତ୍ରା ବେଳେ ସମସ୍ତେ ମଜା, ଯେମିତି ଯାତ୍ରା ସରିଯିବ ସମସ୍ତଙ୍କ ମନ ଦୁଃଖ ହେଇଗଲା। ଷ୍ଟାର୍ଟ। ଏ କୁନମୁନ, ହାଇ କରିଦେଲୁ, ହାଇ ହାଇ କରିଦେଲୁ, କରିଦେ, ହାଇ କରିଦେ, ହାଇ। ତୁ ଟିକେ ଲାଇଟ୍ ଗା, ଲାଇଟ୍ ଗା ଟିକେ, ହାଇ କରିଦେ, ହାଇ କରିଦେ। କେତେ ଲାଜ ଲୋ ବୋପା, ହାଇ କରିଦେଲୁ, ହାଇ କରିଦେ। ଯାତ୍ରା ଦେଖିବାକୁ ଆଇଛୁ? କିଣି ସାରିଲୁଣି ସବୁ? ଆଜି ଦୋଳ ଭାଙ୍ଗିଲେ ସମସ୍ତେ। ଦୋଳ ଯେତେ ସବୁ ଦୋଳ ଆଜି ଆମ ପଡ଼ିଆରୁ ଉଠିକି ଗାଁ ଦେଇକି ସବୁ ଯାଉଛନ୍ତି। ଆଜି ସବୁ ଫେରନ୍ତା ସମୟ, ସମସ୍ତଙ୍କୁ ସବୁ ଦୋଳ ଗୁଡ଼ିକ ଆଜି ଫେରିଲେ।